ତତେ ଯେମିତି କହିବି ତୁ ସେମିତି କରିବୁ, ହେଲା?
ହଁ।
ଦେଶୀ କୁକୁଡ଼ା ଖାଇଛୁ, ନେଇଛୁ, ଆ, ଆଗେ ଯା।
ହଁ, ବୁଝିଲି। ଭଲ ଅଛି। ତ କେତେ ଏତେ ପିଆ ହେଲାଣି ଶଳା। ଏଟା ତ ଇଏ ଦେଖିବ, ଏ ତା ଉପରେ ଚଲିଲାଣି କଣ ବେ? ଏଟା ଶଳା ଅଧିକା ପିଇ ଦେଇଛି। ଶଳା ଦାନ୍ତ ଫାନ୍ତ ନାହିଁ, କୋଉଠି ଗୋଟେ ନେଇ ଚାଲିଯାଇଛି। ଏଟା ଶଳା ବିରାଟ ମଦୁଆ ଭଳିଆ ଦେଖାଯାଉଛି। ଏ ଶଳା ଆମ ବଦନାମ କରିବନି ତ?
ଜମା ନା, ସବୁ ଠିକ।
ଠିକ ଅଛି। ବାସ୍।
ବାସ୍।
ଏଇଟା ହିଁ ଲାଟେଷ୍ଟ।
ଲାଟେଷ୍ଟ।
ଏ ଶଳା ବୁଢା ଆସିଗଲା। କଣ କରିବା?
ହେଲେ ତତେ ଯୋଉ ଅବସ୍ଥାରେ ଦେଖିଲି, ତୁ କହ, ୟା ପରେ ମୁଁ କଣ ତତେ କେବେ ମୋ କୁଳବଧୂର ମାନ୍ୟତା ଦେଇପାରିବି? ମୁଁ ଜାଣେ ମୋ ପୁଅ ଭାରି ଭୋଳା, ତୋତେ ସେ ବହୁତ ଭଲ ପାଏ। ଶୁଣ, ୟା ପରେ ତୁ ଯଦି ନିଜକୁ ଅମିତଠୁ ଦୂରେଇ ନ ରଖୁ, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିବି। ଏଇଟାକୁ ମୋର ଧମକ ବୋଲି ଭାବନା। ନିଜସ୍ୱ ଅନ୍ତରାତ୍ମାର କଥା ତୋତେ କହିଲି। ତତେ କେବେ ବି ମୋ ପୁଅର ସ୍ତ୍ରୀ ଭାବରେ ମୁଁ ଦେଖିପାରିବିନି, କାହିଁକି ନା ତୁ ଗୋଟେ ଚରିତ୍ରହୀନା ଦେହ ଦେବୀ। ମରିବାଟା ମୋର ଫାଇନାଲ। ଆଉ କିଛି ବାଟ ନାହିଁ, କିଛି ଉପାୟ ନାହିଁ ମୋର, କିଛି ବି ବାଟ ନାହିଁ।
ମୋ କଥା ଟିକେ ଶୁଣିଯାଆନ୍ତୁ। ବାରେ ଉପରବାଲା ବାଃ! ଯାହା ପାଖରେ ମୁଁ ଦୁର୍ଦଶା ପାଇଁ ମୁଁ ଫେରାଦ କରିଥାନ୍ତି, ମୋ ମୁଠି ଗଞ୍ଜେଇ ପାଇଁ ମୁଁ ନ୍ୟାୟ ଭିକ୍ଷା ମାଗିଥାନ୍ତି, ସେ ଆଜି ମୋ ପାଖରୁ ମୁହଁ ଫେରେଇ ନେଉଛନ୍ତି। ଇଚ୍ଛା ଥିଲେ ମୋ ଅକାତକୁ ପାଟି ଭିତରେ ଚାପି ରଖି ସବୁ କଳଙ୍କକୁ ମଥାରେ ଗଣି ମୁଁ ହେଲି ଗୋଟାଏ ନଷ୍ଟ ଚରିତ୍ର। ଯାଆନ୍ତୁ ବାବୁ, କଥା ଦେଲି, ଆପଣଙ୍କ ଇଚ୍ଛାକୁ ସମ୍ମାନ।